ଖଜୁରିଆକଟା ଜଗନ୍ନାଥ ମନ୍ଦିରରେ ଭାଗବତ ଜନ୍ମ। ଢେଙ୍କାନାଳ ଜିଲ୍ଲା ଖଜୁରିଆକଟା ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର ବାର୍ଷିକ ଉତ୍ସବ ତଥା ଭାଗବତ ଜନ୍ମ 10 ତାରିଖ ଶନିବାର ଦିନ ମନ୍ଦିରର ସ୍ଥାୟୀ ସଭାପତି ପ୍ରିୟରଞ୍ଜନ ମହନ୍ତଙ୍କ ପରିଚାଳନାରେ ମହା ଆଡମ୍ବର ସହକାରେ ପାଳନ ହୋଇଯାଇଛି। ମନ୍ଦିରର ନିତ୍ୟ ପୂଜକ ପଣ୍ଡିତ ନରେଶ ଚନ୍ଦ୍ର ତ୍ରିପାଠୀ ପ୍ରତ୍ୟୁଷରୁ ଶ୍ରୀ ବିଗ୍ରହଙ୍କର ରୀତିନୀତିରେ ପୂଜା କରିବା ସହିତ ସୂର୍ଯ୍ୟପୂଜା, ଗୋପୂଜା କରିଥିଲେ। ସକାଳ 10 ଘଟିକା ସମୟରେ ମନ୍ଦିର ଯଜ୍ଞ ମଣ୍ଡପରେ ଭାଗବତ ଗାଥାକୁ ପଣ୍ଡିତ ଆଦିତ୍ୟ ପ୍ରସାଦ କର ପୂଜନ କରିବା ସହିତ ବିଶ୍ୱର ସର୍ବବିଧ କଲ୍ୟାଣ ନିମନ୍ତେ ଯଜ୍ଞରେ ଘୃତ ଅର୍ପଣ କରିଥିଲେ। ଯଜ୍ଞରେ କର୍ତ୍ତା ଭାବରେ ପ୍ରଦୀପ୍ତ କୁମାର ପତି ଏବଂ ତାଙ୍କର ସହଧର୍ମିଣୀ ସବିତାଞ୍ଜଳି ପତି ଅଧିଷ୍ଠିତ ହୋଇଥିଲେ। ମଣ୍ଡପରେ ଭାଗବତର ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟକୁ ପାଠ କରାଯିବା ସହିତ ନାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ପରିଶେଷରେ ରୁଣ୍ଡୀଭୂତ ଭାଗବତ ପିପାସୁ ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରରେ ସାମିଲ ହୋଇ ବିଭୁ କୃପା ଲାଭ କରିଥିଲେ। ଏହି ବାର୍ଷିକ ଉତ୍ସବରେ ବିରଞ୍ଚି ନାରାୟଣ ତ୍ରିପାଠୀ, ବାବୁରାମ ନାୟକ, ସୁରେଶ ଚନ୍ଦ୍ର ପ୍ରଧାନ, ସୌମ୍ୟରଞ୍ଜନ ସାହୁ, ବିମଳ ପ୍ରଧାନ, ମଙ୍ଗରାଜ ପ୍ରଧାନ, ବିଶ୍ୱରଞ୍ଜନ, ଭଗବାନ ସାହୁ, ପଣ୍ଡିତ କର, ଶ୍ରୀନିବାସ ଜେନାମଣି, ତ୍ରିଲୋଚନ ପ୍ରଧାନ, ସମୀର କୁମାର ନାଥ ପ୍ରମୁଖ ବିଭିନ୍ନ ଦାୟିତ୍ୱ ନେଇ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ରଞ୍ଜାଗୋଳସ୍ଥିତ ଧୁନିଘର ମଠ ସମେତ ସାନ ହିନ୍ଦୋଳ, ଦୁଦୁରକୋଟ, କୁକୁଟା ଏବଂ ବୁହାଳିପାଳ ଗ୍ରାମ ଭାଗବତ ଟୁଙ୍ଗିରେ ଭାଗବତ ଜନ୍ମ ମହାସମାରୋହରେ ପାଳନ କରାଯାଇଛି। ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, newsoneodia.in।